ଜୟ ଜଗନ୍ନାଥ, ନମସ୍ତେ। ଆଜିର ଗୋଟେ ଖୁସି ଖବର ନେଇକି, ଗତକାଲି ଯେଉଁ ଖୁସି ଖବରଟା ସମସ୍ତେ ପ୍ରାୟ ଜାଣିଥିବେ, ତାକୁ ନେଇକି ଆଜିର ମୋର ଏଇ ଭିଡ଼ିଓ। ସୁମିତକୁ ଅର୍ଡ଼ର ଥିଲା 17,000 ମାସିକ ତାଙ୍କୁ ଦେବେ, ଦେନ୍ ତାଙ୍କୁ ତାଙ୍କ ଶ୍ୱଶୁର ଘରେ ସେ ରହିବେ। ଶ୍ୱଶୁର ଘରେ ତ ରହିଯାଇଥିଲେ ଅଲରେଡ଼ି, କିନ୍ତୁ 17,000 ମାସିକ ଯେଉଁ ଦେବା କଥା ଥିଲା ସେଇଟା ଦେଇନଥିଲେ ମେଣ୍ଟେନାନ୍ସଟା। ହେଲେ ଏବେ କ'ଣ ହେଇଛି, ସେଇ ଯେଉଁ 17,000 ଆଣିକି ନେକ୍ସଟ ହାଇକୋର୍ଟର ଅର୍ଡ଼ର ପରେ 10 ତାରିଖ ଦିନ ଆଣିକି ସୁମିତ 17,000 ଟଙ୍କାର DD ଆଣିକି ଦେଇକି ଯାଇଥିଲେ। ତପସ୍ୱିନୀ ବି କାଲି ଯାଇକି ସେଟାକୁ ପରଦିନ ବୋଧେ ଯାଇକି ନେଇକି ଆସିଲେ। ସେଦିନ ସିଏ ଶୁଭ ସୂଚନା ଦେଇଥିଲେ ଯେ ଏମାନଙ୍କର 100% ଏମାନଙ୍କ ରିୟୁନିୟନ୍ ହେବ। ସୁମିତ କୁଆଡ଼େ ତାଙ୍କ ବାପାଙ୍କଠୁ ପରମିସନ୍ ନେଇ କୋର୍ଟକୁ ଆପ୍ଲାଏ କରିଥିଲେ, ଆବେଦନ କରିଥିଲେ ଯେ ସେ ତାକୁ ପରମିସନ୍ ଦିଆଯାଉ, ସିଏ ତାଙ୍କ ସ୍ତ୍ରୀଙ୍କୁ ନେଇକି ତାଙ୍କର ନିଜର ଯେଉଁ କର୍ମସ୍ଥଳୀ ପାଖରେ ଆସ୍କାରେ ରଖିବେ, ସେମାନେ ମିଶିକି ରହିବେ। ତପସ୍ୱିନୀକୁ ପୁଣି ନିଜେ ରଖିବା ଯେହେତୁ ବନ୍ଦୋବସ୍ତ କରୁଛନ୍ତି, ଏଇଥିପାଇଁ ବୋଲି ତାଙ୍କର ଯେଉଁ 17,000 ଟଙ୍କା ଦିଆଯିବ ତପସ୍ୱିନୀକୁ, ତାର କମେଇ ଦିଆଗଲା, ତାର 10,000କୁ ଆସିଗଲା। ତପସ୍ୱିନୀ ମନ୍ତବ୍ୟରେ କହିଛନ୍ତି, ମୋର ପଇସାର କିଛି କମୁ ବଢ଼ୁ ମୋର କିଛି ପ୍ରୋବ୍ଲେମ୍ ନାହିଁ, କମିଲେ ବି ମୋର କିଛି ଅସୁବିଧା ନାହିଁ, ଯେହେତୁ ମୋ ସ୍ୱାମୀ ମୋତେ ନେଇକି ଯେଉଁଠି ରଖିବେ ମୁଁ ସେଇଠି ରହିବି। ବହୁତ ସୁଧୁରିଛି ତାଙ୍କ ଘରର ଅବସ୍ଥା। ଡାଇରେକ୍ଟ କଣ୍ଟାକ୍ଟ ନହେଲେ ବି ସେ କହୁଥିଲେ, ସୁମିତ ବାପା ମଝିରେ ଆସିଥିଲେ, ତାପରେ ପୁଣି ଯେଉଁ ଡେଟ୍ ଥିଲା ଡେଟ୍ ଆଗ ଦିନ ପୁଣି ଯାଇଥିଲେ। ସେ ଶାଶୁଙ୍କ ସହିତ ବେଳେବେଳେ କଥା ବି ହେଉଛନ୍ତି, ଦରକାର ପଡ଼ିଲେ ଏମିତି କହୁଥିଲେ। ଆଟଲିଷ୍ଟ ଯେଉଁ ଏତେ ଦୂର ତିକ୍ତତା ବଢ଼ିଯାଇଥିଲା, ଧୀରେ ଧୀରେ ଟିକେ ଟିକେ ସର୍ଟ ଆଉଟ୍ ହେଇ ହେଇ ଆସୁଛି। ଏବେ ମୁଁ ଏଇ ଟପିକ୍ ତ ସମସ୍ତେ ଜାଣିଥିବେ ସବୁ କଥା, ସେଇ ବିଷୟ ମୁଁ କହୁନି। ଯେଉଁମାନେ ଏତେ ଦୂର କମେଣ୍ଟ ସବୁ କରୁଥିଲେ ଯେ ଏମିତି ଏଇଟା ଖରାପ, ଅମୁକ ହେବ ସମୁକ ହେବ, ଲାଷ୍ଟ ଏଣ୍ଡରେ ଏହା ହେବ ସେଇଆ ହେବ, ଝିଅଟା ଭଲ ନାହିଁ ସେ, ନହେଲେ ସୁମିତକୁ ବହୁତ ଜଣ ବ୍ଲେମ୍ କଲା ଜାଗାରେ ଆଟଲିଷ୍ଟ 10 to 15% ଲୋକ ତପସ୍ୱିନୀକୁ ବି ଘୃଣା କରୁଥିଲେ। ତପସ୍ୱିନୀଙ୍କର ମୁଁ ଏଇଟା ବି ଆଡ଼ମିଟ୍ କରୁଛି, ତପସ୍ୱିନୀଙ୍କ ଭଏସ୍ ଯେଉଁଦିନ ବୋହୂ ହୋଇକି ଆସିଲେ ତାର ଗୋଟେ କିଛି ଦିନ ପର୍ଯ୍ୟନ୍ତ ଯେଉଁ ପ୍ରକାର ଭଏସ୍, ଯେଉଁ ପ୍ରକାର ଷ୍ଟେଟମେଣ୍ଟ ସବୁ ଥିଲା, ସେତେବେଳେ ବହୁତ ମାନେ ବିରକ୍ତ ବି ଲାଗୁଥିଲା। କିନ୍ତୁ ଗୋଟେ ସବୁ ସମସ୍ତେ ଦୟା ଦୟା କରୁଥିଲେ, କ'ଣ ପିଲାଟେ ଝିଅଟେ ବାହାରେ ବସିଛି, ଘର ଲୋକ ଭିତରେ ଅଛନ୍ତି, ନିୟମ ଅନୁଯାୟୀ ସୁପ୍ରିମକୋର୍ଟ ଲ ଅନୁଯାୟୀ ବି ସେମାନେ ଘରେ ରହିକି ବି ଲଢ଼ିପାରିବେ ଯଦି ବି କେସ୍ ହେଇଛି। କିଏ ମିଛରେ କଲା କିଏ ସତରେ କଲା ଏ ବିଷୟ ମୁଁ ବର୍ତ୍ତମାନ କହିବାକୁ ଯାଉନାହିଁ, କିନ୍ତୁ ସେ ସେଇଟା ହେଉଥିଲା। ଧୀରେ ଧୀରେ ଦେଖନ୍ତୁ, ଧୀରେ ଧୀରେ ସମୟ ସବୁ ବଦଳେଇବ। ଧୀରେ ଧୀରେ ତାର ଭଏସ୍ ବି ମାନେ ଡାଉନ୍ ହେଇଗଲା, ସିଏ ବି କମ୍ପ୍ରମାଇଜ୍ ଷ୍ଟେଜ୍କୁ ବି ସିଏ ବି ଆସିଲା। ଏ ବହୁତ ମାନେ ଆଗ ଯେତିକି ଜିନିଷ ମିଡ଼ିଆରେ ସବୁ ବାହାରେ ବାହାରୁଥିଲା, ସୁମିତ ବି ମିଡ଼ିଆରେ କେତିକି ତାକୁ ବି ବହୁତ ଗୁଡ଼ିଏ ଭିଡ଼ିଓ ଅଡ଼ିଓ ବି ସୁମିତ ବି କରିଥିଲେ, ତାଠୁ ଯଥେଷ୍ଟ ଅଧିକ ତପସ୍ୱିନୀ ଅଡ଼ିଓ ଭିଡ଼ିଓ ବି ରିଲିଜ୍ କରୁଥିଲା ମିଡ଼ିଆରେ। ସେଇ ଜିନିଷ ଆସ୍ତେ ଆସ୍ତେ କମିଗଲା। ଦୁଇ ଜଣ ଦୁଇ ଜଣ ରେସ୍ପେକ୍ଟ ବର୍ତ୍ତମାନ ଜଗିଛନ୍ତି। ଦେଖନ୍ତୁ, ସିଏ ବି ବେସାହାରା ହେଇକି, ସୁମିତ ବି ଜବ୍ ନାହିଁ କିଛି ନାହିଁ, ସିଏ ବି ଏଇଠି ସେଇଠି ରହିକି ମାନେ ପୁରା ପୁରୀ ଘର ଭାବରେ ବି ଘର ଭିତରେ ବି ରହିପାରୁନାହାନ୍ତି ଚାଲିଛି। ସେ ସବୁ ଜାଗାର ସମାଧାନର ବାଟ ଖୋଜୁଛି ବର୍ତ୍ତମାନ। ଭଗବାନ କରନ୍ତୁ ସେତିକି ଆସିଯାଉ। ଏଇଟା ବି କିଛି ଲୋକ ପସନ୍ଦ କରୁନାହାନ୍ତି, ସେମାନେ ଦୁଇ ଜଣ ମିଶିକି ରୁହନ୍ତୁ, କାଳେ ଫ୍ୟୁଚର୍ ହେବ। ହେଇ ବି ପାରେ, ହେଇବି ପାରେ, ଏତେ ଦୂର ତିକ୍ତତା ଯଦି ଥିଲା ବି ପ୍ରୋବ୍ଲେମ୍ ବି ଆସିପାରେ, କିନ୍ତୁ ଏମାନେ ଦୁଇ ଜଣ ମିଶିକି ସେଇଟା ରଙ୍ଗ ପ୍ରୁଭ୍ କରିବା ଦରକାର। ଏମାନେ ଦୁଇ ଜଣ ଯେଉଁ ଖାଲି ମିଶିକି ରହିଲେ ଏମାନଙ୍କ ଘର ହେଲା ସେଇଆ ନୁହେଁ। ଏମାନେ ଯେ ଦୁଇ ଜଣ ହିଁ ମିଶି ରହିଲେ ସବୁ ସମସ୍ୟାର ସମାଧାନ ହେଇଯିବ ତା ନୁହେଁ। ଯେମିତି ପରିବାର ବି ପୁଅ ବୋହୂ ଫେରିକି ପାଇବେ। ହଁ, ଯେଉଁ ସବୁ ଏମାନେ ଯେତିକି ସୋସିଆଲ ସୋସାଇଟିକୁ ଡିଷ୍ଟର୍ବାନ୍ସ ବି କରିଛନ୍ତି ଉଭୟ, କେବଳ ତପସ୍ୱିନୀ ତ ଗୋଟେ ହାତରେ ତାଳି ବାଜେଇ ନାହାନ୍ତି, ଉଭୟ ପରିବାରକୁ ପରେ ଆଣିବା, ପ୍ରଥମେ ଏଇ ଦୁଇ ଜଣଙ୍କୁ ଆଣିବା। ଯେଉଁ ଡିଷ୍ଟର୍ବାନ୍ସ ଏମାନେ ବି କ୍ରିଏଟ୍ କରିଛନ୍ତି ସୋସାଇଟିରେ, ସେମାନେ ସମସ୍ତଙ୍କୁ ଭଲ ନିଜର ଦେଖନ୍ତୁ, ଖରାପଟା ତ ସାଙ୍ଗେ ସାଙ୍ଗେ ହେଇଯିବ, 2 ମିନିଟ୍ ଲାଗିବ ନାହିଁ, କିନ୍ତୁ ଭଲଟା ଫେରେଇ ଆଣିବ 2 ବର୍ଷ 2 ଯୁଗ ବି ଲାଗିଯାଇପାରେ। ସେଇ ହିସାବରେ ଏମାନଙ୍କୁ ବି ପ୍ରୁଫ୍ କରି ଦେଖିବାକୁ ପଡ଼ିବ, ହଁ ଆମେ ଠିକ୍ଠାକ୍ ଅଛୁ, ଆମେ ପରିବାରକୁ ଠିକ୍ ରେସ୍ପେକ୍ଟ ଦେଉଛୁ। ତପସ୍ୱିନୀ ବି ତାଙ୍କ ପରିବାରକୁ ରେସ୍ପେକ୍ଟ ଦେବେ, ଯେମିତି ବାପା ମା' ସମସ୍ତଙ୍କୁ ଯେମିତି ନିଜର କରିବେ, ଏବେ ଯେମିତି ଭାବୁଛନ୍ତି, ଟ୍ରାଏ କରୁଛନ୍ତି ଯେ ହଁ ଆମେ ମିଳିମିଶି ରହିବୁ, ସେମିତି ସମୟ ମେ ବି ଲାଗିବ, କିନ୍ତୁ ସମସ୍ତେ ଦେଖିବେ କେମିତି ଏମାନେ ମିଳିମିଶି ସମସ୍ତେ ରହିବେ, ଏମାନେ ଦୁଇ ଜଣ କେମିତି ମିଳିମିଶିକି ରହିବେ। ସମସ୍ତେ ଦୁଇ ଜଣଙ୍କୁ ଏକାଠି ପଜିଟିଭ୍ ୱେରେ ଦେଖିବାକୁ ଚାହୁଁଛନ୍ତି। ଛାଡ଼ନ୍ତୁ, ପୁଣି ସେତିକି ବି ସମ୍ମାନ ସୁମିତ ବି ତପସ୍ୱିନୀର ପରିବାରକୁ ଦେବା ଦରକାର ନିହାତି। ଏଇଟା ବି କିଛି ଜଣ ୟାକୁ ଓଲଟା ଅର୍ଥରେ ନେବେ। ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ଆଉ ନେଗେଟିଭ୍ ଥଟ୍ ଆଣନ୍ତୁ ନାହିଁ। ଏମାନେ ମିଳିମିଶନ୍ତି। ବିଶେଷ କରି ସୋନାଲି ନନ୍ଦର କେସ୍ ଦେଖିଲା ପରେ ତପସ୍ୱିନୀର ଇମେଜକୁ କିଛି ଲୋକ ପ୍ରଶଂସା ବି କରିଛନ୍ତି। ଏଇ ଝିଅଟି ଭଲ ପାଇବାକୁ ପାଇବା ପାଇଁ, ମାନେ ନିଜର ମାନେ ସ୍ୱାମୀ ପରିବାରକୁ ପାଇବା ପାଇଁ ଯେତିକି ଷ୍ଟ୍ରଗଲ୍ ଆଗରୁ କରିଥିଲା, ଏବେ ସେତିକି ଷ୍ଟ୍ରଗଲ୍ କରୁଛି, କମ୍ପ୍ରମାଇଜ୍ କରୁଛି ମିଶିବା ପାଇଁ, ସମସ୍ତେ ମିଳିମିଶି ରହିବା ପାଇଁ। ହଁ, ପ୍ରଥମେ ସ୍ୱାମୀଙ୍କ ସାଙ୍ଗେ ରହିବାକୁ ଚାହୁଁଛି, ଯେହେତୁ ପୁରା ଏମାନଙ୍କ ଭିତରେ ବଣ୍ଡିଙ୍ଗ ଠିକ୍ଠାକ୍ ହେଇଗଲେ ଏମାନେ ପୁଣି ପରିବାରକୁ ସେତିକି ସମ୍ମାନ ଦେଇ ପରିବାର ସହିତ ସେତିକି ମିଶିକି ସମାନ ରହିବେ ବୋଲି। କିନ୍ତୁ ଏଠି ସୋନାଲି ନନ୍ଦ ଆସିଲା ପରେ ତପସ୍ୱିନୀ ଯେମିତି ଇମେଜ୍ ବଢ଼ିଛି, ଲୋକ ବି ଜାଣିଲେ ତପସ୍ୱିନୀ ଯେଉଁ ଖରାପ ଖରାପ ବୋଲି ବି ମାନେ କହୁଥିଲେ, ଆଟଲିଷ୍ଟ ସିଏ ତ ତା ପ୍ରପର୍ଟି ପାଇଁ ଆସିନଥିଲା, ତାର କୌଣସି ପାଇଁ ଆସିନଥିଲା, ସିଏ ତାର ସ୍ୱାମୀ ପାଇଁ ଆସିଥିଲା। ସ୍ୱାମୀ ସାଙ୍ଗରେ ପରିବାର ବି ଯଦି ଭଲରେ ଚଳିଲେ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ସୋନାଲି ନନ୍ଦ ଆସିଲା ପରେ ଲୋକ ଜାଣିଲେ ଆକ୍ଚୁଆଲି କ୍ୟାରେକ୍ଟର ଜିନିଷ। କ୍ୟାରେକ୍ଟର ତ ଏଠି ମୁଁ ଉଠେଇବିନି, ଗୋଟେ ଝିଅର କ୍ୟାରେକ୍ଟର ନେଇ ମୁଁ କହିବିନି। ଆକ୍ଚୁଆଲି କ'ଣ ମାନେ ବ୍ୟବହାର, ଆଚାର ବିଚାର, ଏଗୁଡ଼ା ସବୁ କ'ଣ, ଭଲ ପାଇବା କ'ଣ, ତପସ୍ୱିନୀଙ୍କୁ ଯେଉଁ ଆଙ୍ଗେଲରେ ସେମାନେ ସବୁ ନେଉଥିଲେ, ଏବେ ଆଟଲିଷ୍ଟ ସୋନାଲି ନନ୍ଦକୁ ସେମାନେ ଦେଖୁଥିବେ। ଯାହା ବି ଟର୍ଚର୍ ହେଲେ ସୌମ୍ୟ ମରିନଥାନ୍ତେ, ଯଦି ବଞ୍ଚି ବି ଥାନ୍ତେ, ମାସେ 2 ମାସ 6 ମାସ ପରେ ବି ଭଲ ହେଇକି ଆସିଥାନ୍ତେ ବାପା ମାଆଙ୍କ କୋଳକୁ, ତାହେଲେ କେତେ ଭଲ ହେଇଥାନ୍ତା। କାହାର ଗଲା ଏବେ ଗୋଟେ ଝିଅ ପାଇଁ? ଆମେ ଭାବୁଛେ ଝିଅ ପାଇଁ ପୁଅଟାର ଜୀବନ ଗଲା। ଏତେ ଅନ୍ଧ ଭଳିଆ ଭଲ ପାଇବା କ'ଣ ପୁଅଟାର ବି ଭୁଲ ନଥିଲା? ଭୁଲ ଥିଲା। ବାପା ମାଆଙ୍କ ଆଖି ମୁହଁ ସେତେବେଳେ ସାମ୍ନାରେ ଦିଶିବା କଥା ନିହାତି। ମୁଁ ମରିଗଲେ ତାଙ୍କର କ'ଣ ହେବ? ସମସ୍ତେ ଏଇ ପ୍ରୋବ୍ଲେମ୍ ଫେସ୍ କରି ଆସୁଛନ୍ତି, କିନ୍ତୁ ସେଟାକୁ କ'ଣ ସେତିକିବେଳେ ସମ୍ଭାଳି ଯାଉଛନ୍ତି, କିନ୍ତୁ ସମୟଟା କଲେନି। କିନ୍ତୁ ଦେଖନ୍ତୁ ଏବେ ବର୍ତ୍ତମାନ ତପସ୍ୱିନୀ, ମୋର ପଏଣ୍ଟ ହେଲା ତପସ୍ୱିନୀ ଆଉ ସୋନାଲି ନନ୍ଦ, ଏଇ ଦୁଇ ଜଣଙ୍କର ଦେଖନ୍ତୁ, ଦୁଇ ଜଣଙ୍କର ଷ୍ଟ୍ରଗଲ୍, ଦୁଇ ଜଣଙ୍କର ଭଲ ପାଇବା, ଦୁଇ ଜଣଙ୍କର ମାନସିକତା କେଉଁଠି ଅଟକିଛି, କେଉଁଠି ଆଗକୁ ବଢ଼ିଛି, କେଉଁଠି କ'ଣ ହେଇଛି, ଆପଣମାନେ ହିଁ ଭାବନ୍ତୁ ସେ ବିଷୟରେ। ମୋର କିଛି କହିବାର ନାହିଁ। ଉପରୁ ଯାହା ଦେଖାଯାଏ ସେଇଆ ଯେ ଭିତରେ ଥାଏ ତାହା ନୁହେଁ। ମଣିଷ ଚିହ୍ନିବା ବି ଜରୁରୀ। ଏତିକି ସମସ୍ତେ ପ୍ରାର୍ଥନା କରନ୍ତୁ, ଯଦି ବି ଏମାନଙ୍କର ରିୟୁନିୟନ୍ ହେଇଯାଉଛି ତାହେଲେ ସମସ୍ତେ ଆଶୀର୍ବାଦ କରନ୍ତୁ, ସେମାନେ ଯେମିତି ଭଲରେ ପରିବାର ଭିତରେ ମିଶିକି ରହିବେ, ଚଳିବେ, ଭଲରେ ଚଳିବେ, ସମସ୍ତଙ୍କୁ ରେସପେକ୍ଟ ସମ୍ମାନ ଦେଇକି ଚଳିବେ। କାଲି ସକାଳୁ ଯେମିତି ୟାଙ୍କ ଉପରୁ କିଏ ଆଙ୍ଗୁଳି ନ ଦେଖେଇବ। ଧନ୍ୟବାଦ।